ପଇସା ଦେଇକି ଧର୍ମ ଚେଞ୍ଜ କରୁଛନ୍ତି, ତାଙ୍କୁ ବାଧ୍ୟ କରୁଛନ୍ତି ପଇସା ଦେଇକି ନେବା ପାଇଁ, ଏଇଟା କଣ ସତ?
ଦେଖ, ରିଜିନ ବହୁତ ଅଛି। ଯୋଉ ଲୋକଟା କୁହ ନା, କାହାର କଣ ଆବଶ୍ୟକ, ଆପଣଙ୍କ ପିଲାର ଦେହ ଖରାପ ହେଇଛି, ଯେମିତି ମୁଁ କିଛି ଦିନ ତଳେ ଜଣେ ଦେଖି ଆସିଥିଲେ ମୋ ପାଖକୁ, ମୁଁ ଜଣଙ୍କ ଭିଡିଓ ବନଉଥିଲି କି ତାଙ୍କର ସ୍ତ୍ରୀଙ୍କର ଦେହ ଖରାପ ହେଇଥିଲା। ସେ କହିଲେ ଆପଣ ଚର୍ଚ୍ଚ ଆସନ୍ତୁ। ଯେହେତୁ ତାଙ୍କ ପାଖରେ ମେଡିକାଲ ଯିବା ପାଇଁ ପଇସା ନାହିଁ, ତାଙ୍କ ପାଖରେ ମେଡିସିନ ଖାଇବା ପଇସା ନାହିଁ। ବିଶ୍ୱାସ, ପ୍ରାର୍ଥନା, ଆମେ କଣ କୁହନ୍ତି, ଆମେ ହିନ୍ଦୁ ମାନେ ବି କୁହନ୍ତି ଆମେ ପ୍ରାର୍ଥନା କରୁଛନ୍ତି ଈଶ୍ୱର, ଆମେ ଆମ ଭଗବାନ ବୋଲି ଈଶ୍ୱର କୁହନ୍ତି। ସେମାନେ ସେଇ ଜିନିଷଟା ଆପଣେଇଛନ୍ତି, ପ୍ରାର୍ଥନା ଈଶ୍ୱର। ସେମାନେ କହୁଛନ୍ତି ଆସ ପ୍ରାର୍ଥନା କରିବା ଈଶ୍ୱରଙ୍କୁ। ଏଇ ଜିନିଷ ଆମେ ବି ଛୋଟବେଳେ ଶିଖୁଛନ୍ତି, ସକାଳୁ ଉଠିଲେ ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ପୂଜା କରିବା। ସେମାନେ ଆଦିବାସୀ ଲୋକ, ସେମାନେ ଜାଣିନାହାନ୍ତି କି ଯୋଉ ପ୍ରାର୍ଥନା ଈଶ୍ୱରଟା ସେମାନେ କାହାକୁ କରୁଛନ୍ତି, ଶିବଙ୍କୁ କରୁଛନ୍ତି, ଜଗନ୍ନାଥଙ୍କୁ କରୁଛନ୍ତି ନା ବିଦେଶରୁ ଜନ୍ମ ହେଇଥିବା ଯୀଶୁକୁ କରୁଛନ୍ତି। ଫରକ ହଉଛି ଏତିକି, ସେମାନେ ଆମରି ଢାଞ୍ଚା ଆମ ମାନଙ୍କ ଉପରେ ହିଁ ବ୍ୟବହାର କରୁଛନ୍ତି। ସେଥିପାଇଁ ମୁଁ ତ କହିବି କି ପଇସା ଦେଇକି କେବଳ ହଉନି। ଯାହା ଯାହା ପାଖରେ ଯିଏ ଜିନିଷ ସତଟା ଜାଣିଛି ତାକୁ ପଇସା ଦେଇକି କରାଯାଉଛି, ଯିଏ ଜିନିଷଟା ଜାଣିନି ତାକୁ ସାମାନ୍ୟ ଗୋଟେ ଟାବଲେଟ ଦେଇକି ମେଡିସିନ ଭଲ କରିଦଉଛନ୍ତି ନା ଯୀଶୁ ଭଲ କରିଦେଲେ, ଆପଣ ପ୍ରାର୍ଥନା କଲେ ବୋଲି ଭଲ ହେଇଗଲେ। କାହାର ପିଲା ପାଠ ପଢିବା ପାଇଁ କାହାର ପଇସା ନାହିଁ, ସେ କହୁଛନ୍ତି ଆମର ତାଙ୍କର ତ କନଭେଣ୍ଟ ସ୍କୁଲ ଓଡିଶା ସାରା ଖେଳେଇଛି, କୋଉଠି କନଭେଣ୍ଟ ସ୍କୁଲରେ ଗୋଟେ ଫ୍ରିରେ ଆଡମିସନ କରିଦେଲେ, ସେଠି ତାଙ୍କୁ କନଭର୍ଟେଡ ହେଇଗଲେ। ବହୁତ ରିଜନ ଅଛି, କେବଳ ପଇସା ନୁହେଁ, ବହୁତ କିଛି ରିଜନ ଅଛି କନଭର୍ଟେଡ କରିବା ପାଇଁ। କିଏ ନିଜ ଇଚ୍ଛା ହିସାବରେ ହଉଛି, କିଏ ଜବରଦସ୍ତି ହଉଛି, ଆଉ କିଏ ନିଜର ମଜବୁରୀରେ ହଉଛି, ବସ୍ ଫରକ। କିନ୍ତୁ ଲୋକମାନେ ହଉଛନ୍ତି। ମୁଁ ତ ଏତିକି କହିବି କି ସରକାର ବି ମଧ୍ୟ ଏଥିରେ ଭୁଲ ଅଛି, ଆମ ମାନଙ୍କର ମଧ୍ୟ ଭୁଲ ଅଛି ଆଜି ଲୋକମାନେ ଆମକୁ ଛାଡିକି ଯିବାର। ଜାତି ପ୍ରଥା ଜିନିଷକୁ ନେଇକି ବହୁତ ଲୋକ କହୁଛନ୍ତି, ସେମାନେ ଆମର କମଜୋରିକୁ ସେମାନେ ଫାଇଦା ଉଠାଉଛନ୍ତି। ସେଥିପାଇଁ ଯଦି ସମସ୍ତେ ମିଶିକି ପ୍ରୟାସ କରିବା, ସରକାର ଯଦି ତାଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚେଇବ, ମେଡିକାଲ, ସ୍ୱାସ୍ଥ୍ୟ, ଶିକ୍ଷା, ଏ ଗମନାଗମନ, କୋଉ ଗାଁରେ ଟ୍ୟୁବୱେଲଟା ନାହିଁ, ସେମାନେ ଟ୍ୟୁବୱେଲଟା ବସେଇ ଦଉଛନ୍ତି ତାଙ୍କ ଏନଜିଓ ତରଫରୁ ଦେଇ, ସେମାନେ ଆମେ ପାଣି ଯୋଗେଇଲୁ, ଯୀଶୁ ତମକୁ ପାଣି ଯୋଗେଇଲେ, ତମକୁ ଜୀବନ ବଞ୍ଚେଇବା ପାଇଁ ପାଣି ଯୋଗେଇଲେ, ତମେ ସମସ୍ତେ ଖ୍ରୀଷ୍ଟିଆନ ହେଇଯାଅ। ଯୋଉ ଆଦିବାସୀ ଲୋକମାନେ, ସେମାନେ ଏତେ ଭଗବାନ ତାଙ୍କ ଗାଁରେ ମନ୍ଦିର ନଥାଏ, ସେମାନେ ମାଟି, ପାଣି, ପବନ, ଏଇ ସୋସାଇଟିକୁ ମାନେ କହିବାକୁ ଗଲେ ପ୍ରକୃତିକୁ ପୂଜା କରନ୍ତି। ତ ସେଥିପାଇଁ ସେମାନଙ୍କୁ ଯେତେବେଳେ ଜଣେ ବ୍ୟକ୍ତିକୁ ପୂଜା କରିବା ପାଇଁ କୁହାଯାଏ, ସେ ଭାବନ୍ତି ଭଗବାନ ତ ଭଗବାନ, ଈଶ୍ୱର ତ ଈଶ୍ୱର, କିନ୍ତୁ ସେ ପଛରେ ଥିବା ଷଡଯନ୍ତ୍ରଟାକୁ ସେମାନେ ବୁଝିପାରନ୍ତିନି। ସେଥିପାଇଁ ଆଜି ସମୟ ଆସେ ଯେ ମୁଁ ଫିଲ୍ମଟା ମତେ ଲାଗୁଛି ଏଇ ଫିଲ୍ମ ଜରିଆରେ ବହୁତ କିଛି ଜିନିଷ ଚେଞ୍ଜ ହେଇପାରିବ, ଲୋକମାନେ ଜାଗୃତ ହେଇପାରିବେ।
ଧର୍ମ ପରିବର୍ତ୍ତନ କରୁଛନ୍ତି, ସେମାନେ ପୁଣି ଫେରି ଆସିବେ?
ଦେଖ, ମୋ କହିବା କଥା, ଯିଏ ନିଜ ବାପାକୁ ବନେଇ ବଦଳେଇ ଦଉଛି, ସିଏ ତା ବାପାର ମୂଲ୍ୟ ଜାଣେନି। ଯିଏ ଜନ୍ମ କଲା ବାପାର ମୂଲ୍ୟ ଜାଣେନି, ତାକୁ ଆମେ କଣ କହିବା? ଯଦି ସେ ରିଏଲାଇଜ କରିବ କି ନା ମୁଁ ଭୁଲ ରାସ୍ତାକୁ ଯାଇଛି, ଲୋକ ଫେରୁଛନ୍ତି। ଆପଣମାନେ ଦେଖିବେ ଯଦି ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଅନେକ ଜାଗାରେ ବହୁତ ଜଣଙ୍କୁ ଫେରଉଛନ୍ତି। କିଛି ଦିନ ତଳେ ମୁଁ ମଧ୍ୟ ଭିଡିଓ ବନେଇଥିଲି, ଗୋଟେ ପରିବାର ଫେରିଥିଲେ, ବୁଝିପାରିଥିଲେ କି ନା ଆମର ଯୋଉ ମିଛ କଥା କହିକି ନେଇଥିଲେ କି ଭଲ ହେଇଯିବ ମେଡିସିନ ଖାଇଦେଲେ, ପ୍ରାର୍ଥନା କଲେ, ସେ ହେଲାନି। ଜଣଙ୍କର ସ୍ତ୍ରୀ ମରିଗଲା, ଟିବି ହେଇଥିଲା, ଚର୍ଚ୍ଚ ଯାଇକି ପ୍ରାର୍ଥନା କଲା, ଭଲ ହେଲାନି ବୋଲି ସେ ପୁଣି ଜାଣିଲେ କି ନା ମୋ ସହିତ ଛଳନା କରାଯାଇଥିଲା। ଯଦି ସେ ନ ଯାଇକି ତାଙ୍କ ଚର୍ଚ୍ଚ ପ୍ରାର୍ଥନା କରିକି ଯଦି ସେ ମେଡିକାଲ ଯାଇଥାନ୍ତା, ଏଟଲିଷ୍ଟ ସେ ଭଲ ହେଇପାରିଥାନ୍ତା। ଏମିତି ଯୋଉମାନେ ବୁଝୁଛନ୍ତି ସେମାନେ ଫେରୁଛନ୍ତି, ଯୋଉମାନେ ନ ବୁଝୁଛନ୍ତି ସେମାନେ ଆଜି ବି ଅଛନ୍ତି। ଏ ଜିନିଷ ସବୁବେଳେ ପାଇଁ ଚାଲିବ ଆଉ ଚାଲୁଛି ବି ମଧ୍ୟ, ଆଉ ଆମ ମାନଙ୍କର ପ୍ରୟାସ ମଧ୍ୟ ଆମକୁ କରିବା ପାଇଁ ପଡିବ।